ଜୟ ଶ୍ରୀ ଜଗନ୍ନାଥ। ଗୋଟେ ବଢ଼ିଆ କାହାଣୀଟେ ଶୁଣିବା ପିଲାମାନେ, ପଞ୍ଚତନ୍ତ୍ରରୁ, ସ୍ୱଭାବ ମଲେ ତୁଟେ ବା ପୁନର୍ମୁଷିକ ଭବ, ଯାହା ବି ସଂସ୍କୃତରେ। ଗୋଟେ ସୁନ୍ଦର ବଢ଼ିଆ କାହାଣୀଟେ, ଚାଲ ଶୁଣିବା। ଜଣେ ଋଷି ଗଙ୍ଗା କୂଳରେ ରହୁଥିଲେ। ସେ ପ୍ରତିଦିନ ଗଙ୍ଗା ସ୍ନାନ ସାରି ଆହ୍ନିକ କରୁଥିଲେ। ଦିନେ ଆହ୍ନିକ ଶେଷରେ ଇଷ୍ଟ ଦେବତାଙ୍କୁ ପ୍ରଣାମ ଜଣାଇ ଉଠିଲା ବେଳକୁ ଗୋଟିଏ ଛଞ୍ଚାଣ ଥଣ୍ଟରୁ ଛୋଟ ମୂଷାଟିଏ ମୁନିଙ୍କ ସମ୍ମୁଖରେ ପଡ଼ିଲା, ତାଙ୍କ ଆଞ୍ଜୁଳି ଭିତରେ ପଡ଼ିଲା। ମୁନି ଭାବିଲେ, ଇଷ୍ଟଦେବ ବୋଧେ ଏଇ ମୂଷାଟାକୁ ତା ପାଖକୁ ପଠେଇଛନ୍ତି, ତେଣୁ ମୁଁ ଆକୁ ପାଳିବି। ମୁନି ତାପରେ ମନ୍ତ୍ର ବଳରେ ମୂଷିଟାକୁ ଗୋଟେ ଛୋଟ ଝିଅରେ ପରିଣତ କରିଦେଲେ। ଆଶ୍ରମକୁ ଫେରି ସ୍ତ୍ରୀଙ୍କୁ କହିଲେ, ଦେଖ, ସନ୍ତାନ ଆମର ନଥିବାରୁ ମନ ଦୁଃଖ ଥିଲା, ଏ ଟିକି ଝିଅଟିକୁ ତୁମେ ନିଅ, ପାଳିବ। ଟିକି ଝିଅଟିକୁ ପାଇ ମୁନି ପତ୍ନୀ ଖୁସିରେ ଲାଳନ ପାଳନ କଲେ। ଦେଖୁ ଦେଖୁ 16ଟି ବସନ୍ତ ପାର ହୋଇ ଟିକି ଝିଅଟି ବଡ଼ ହୋଇଗଲା। ମୁନି ପତ୍ନୀ କହିଲେ, ଶୁଣୁଛ, ଝିଅର ଏବେ ବାହାଘର କରିବାକୁ ହେବ, ଗୋଟେ ଭଲ ପ୍ରସ୍ତାବ ଦେଖ। ମୁନି କହିଲେ, ସତେ ବାହାଘର କରିବା ବିଷୟ ମୁଁ କେବେ ଚିନ୍ତା କରିନାହିଁ। ମୁଁ ଏବେ ବରପାତ୍ର ପାଇବି କେଉଁଠୁ? ପାତ୍ର ଖୋଜି ପାଇବା ସହଜ କଥା ନୁହେଁ। ଶାସ୍ତ୍ରରେ ଅଛି, କୁଳ, ଶୀଳ, ସାହସ, ବିଦ୍ୟା, ଅର୍ଥ, ଚେହେରା ଓ ବୟସ ଦେଖି ପାତ୍ର ଠିକ୍ କରାଯାଏ। ଯାହା ହେଉ, ଏବେ କୌଣସି ମତେ ଗୋଟେ ପାତ୍ର ଠିକ୍ କରିବାକୁ ହେବ। ଏଇଆ ଭାବି ଭାବି ମୁନି ଗୋଟେ ବରପାତ୍ରଟେ ଠିକ୍ କଲେ। ମୁନି ଝିଅକୁ ପାଖକୁ ଡାକି ଆଦର କରି କହିଲେ, ମା, ଯଦି ସୂର୍ଯ୍ୟଦେବଙ୍କ ସାଙ୍ଗରେ ତୋର ବିବାହ ଦିଆଯାଏ, ତୋର କ'ଣ କିଛି ଆପତ୍ତି ଅଛି? ଝିଅଟି କହିଲା, ତାହେଲେ ତ ବଡ଼ ମୁସ୍କିଲ କଥା, ତାଙ୍କର କେତେ ତେଜ, ତାଙ୍କୁ ବାହା ହେବିନି। ଝିଅଟି କହିଲା। ମୁନି ପଚାରିଲେ, ତାହେଲେ ମା, ତୁ କାହାକୁ ବାହା କରିବୁ? ସୂର୍ଯ୍ୟଦେବଙ୍କ ଠାରୁ ଯିଏ ବଡ଼, ମୁଁ ତାଙ୍କୁ ବିବାହ କରିବି, ଝିଅଟି କହିଲା। ମୁନି, ସୂର୍ଯ୍ୟଦେବଙ୍କ ଠାରୁ ବଡ଼ କିଏ? ସୂର୍ଯ୍ୟଦେବଙ୍କୁ ମୁଁ ପଚାରିକି ବୁଝେ। ହେ ସୂର୍ଯ୍ୟଦେବ, ଆପଣଙ୍କଠାରୁ ବଡ଼ କିଏ? ସୂର୍ଯ୍ୟ କହିଲେ, ମୋ ଠାରୁ ବଡ଼ ମେଘ। ମେଘ ବେଳେବେଳେ ଆସିଲେ ନା ମୋତେ ଢାଙ୍କି ପକାଏ। ସୂର୍ଯ୍ୟଦେବଙ୍କର କଥା ଶୁଣି ଝିଅଟି କହିଲା, ନା ନା, ମୁଁ ମେଘକୁ ବାହା ହେବିନି, ସେ ଭାରି କଳା। ମେଘଠାରୁ ବଡ଼ କାହାକୁ ହେଲେ ବାହା ହେବି। ମୁନି ମେଘକୁ ଡାକି ପଚାରିଲେ, ଏ ମେଘ, ତୋଠାରୁ କିଏ ବଡ଼? ମେଘ ଉତ୍ତର ଦେଲେ, ମୋ ଠାରୁ ବାୟୁ ବଡ଼। ବାୟୁ ଯୁଆଡ଼େ ଇଚ୍ଛା ସିଆଡ଼େ ମୋତେ ଉଡ଼େଇ ନିଏ। ଏପରିକି ବାୟୁ ମୋତେ ଖଣ୍ଡ ଖଣ୍ଡ କରି ଭସେଇ ନିଏ। ଝିଅଟି ସବୁ କଥା ଶୁଣି କହିଲା, ଛି ଛି, ବାୟୁକୁ କିଏ ବିବାହ ହୁଏ? ବାୟୁ ବଡ଼ ଚଞ୍ଚଳ, ତାଙ୍କର ନା ବୁଦ୍ଧି ନା ମୁଣ୍ଡ ଠିକ୍ ଥାଏ। ବାୟୁଠାରୁ ଯିଏ ବଡ଼, ମୁଁ ତାଙ୍କୁ ବାହା ହେବି। ମୁନି ବାୟୁଙ୍କୁ ପଚାରିଲେ, ତୁମଠାରୁ କିଏ ବଡ଼? ବାୟୁ କହିଲେ, ମୋ ଠାରୁ ପର୍ବତ ବଡ଼। ପର୍ବତ ମୋତେ ବାଧା ଦିଏ, ମୁଁ ଚାରିଆଡ଼େ ଚଳପ୍ରଚଳ ହେଇପାରେ ନାହିଁ, ମୋ ବେଗକୁ ସିଏ ବାଧା ଦେଇଦିଏ। ଝିଅଟି କହିଲା, ମୁଁ ବୁଢ଼ା ପର୍ବତକୁ ବିବାହ କରିବି ନାହିଁ, ତାଙ୍କର ତ ହଲଚଲ ହେବାର ଶକ୍ତି ନାହିଁ। ମୁନି କହିଲେ, କି ଆଶ୍ଚର୍ଯ୍ୟ, ପର୍ବତ ଠାରୁ ବଡ଼ ପାତ୍ର ଦରକାର ନା କ'ଣ? ଝିଅଟି କହିଲା, ହଁ ବାବା, ପର୍ବତ ଠାରୁ ବଡ଼ ପାତ୍ର ମୋତେ ଦରକାର। ମୁନି ତାପରେ ସେଇ ଆକାଶକୁ ଛୁଉଁଥିବା ପର୍ବତକୁ ଚାହିଁଲେ, କହିଲେ, ମୋ ଝିଅ ପାଇଁ ତୁମଠାରୁ ବଡ଼ ପାତ୍ର କିଏ ଅଛି କହିଲ, ତୁମେ ହିଁ କହିଦିଅ। ପର୍ବତ ତାପରେ କହିଲେ, ହେ ମୁନିବର, ମୋ ଠାରୁ ବଡ଼ ହେଉଛି ମୂଷା। ମୂଷା ତା ଦେହ ମୋ ଦେହରେ ଗାତ କରି ମୋତେ ଅସ୍ତବ୍ୟସ୍ତ କରିଦିଏ। ମୋ ଦେହରେ ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଗାତ କରି ବାଟ ଖୋଳିଦିଏ। ମୁନି ତାପରେ ଝିଅକୁ ପଚାରିଲେ, ମୂଷା ସାଙ୍ଗରେ ତୋର ବାହା ହେଲେ କିଛି ଆପତ୍ତି ଅଛି କି? ଝିଅଟି ହସି ହସି କହିଲା, ହଁ ବାବା, ମୂଷା ସାଙ୍ଗରେ ମୋତେ ବାହା କରିଦିଅନ୍ତୁ, ମୋତେ ମୂଷା କରିଦିଅନ୍ତୁ। ମୁନି କନ୍ୟାଟାକୁ ପୁଣି ମୂଷାରେ ପରିଣତ କରିଦେଲେ। ଅଗତ୍ୟା ମୂଷା ସାଙ୍ଗରେ ତାର ବିବାହ ହେଲା। ତେବେ ପିଲାମାନେ, ଗପଟି କେମିତି ଲାଗିଲା? ପୁନର୍ମୁଷିକ ଭବ। ମୋ ସହିତ ଯୋଡ଼ି ହେଇ ରୁହ, ଆହୁରି ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଗପ କହିବି ଯେ। ହଉ, ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରିଥାଅ। ଧନ୍ୟବାଦ।